ସମସ୍ତଙ୍କୁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କି ଚିକେନ୍ କଷା ବା କୁକୁଡ଼ା ମାଂସକୁ ଆମେ କେମିତି ଘରେ ତିଆରି କରିପାରିବା। ଆସନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ପ୍ରଥମେ ଲେମ୍ବୁ ଏବଂ ଦହିକୁ ମିକ୍ସ କରାଯାଉଛି ଆମର ମାଂସ ସହିତ। ଏଇଠି ଏବେ ଆମର ଚିକେନ୍ କଷା ହେବ। ଏବେ ଚୁଲିରେ ଆମର ହଣ୍ଡା ବସାଯାଇଛି। ଆମର ଯେତେ ପେଷ୍ଟ ତିଆରି ହେଇଛି ଦେଖନ୍ତୁ, ଅଦା ପେଷ୍ଟ, ରସୁଣ ପେଷ୍ଟ, ପିଆଜ ପେଷ୍ଟ, ସବୁ ପେଷ୍ଟ ହେଇଛି। ଆମର ମାଂସ କେଜି କେତେ କେଜି ହେଇଛି ଆଜ୍ଞା?
25 କିଲୋ।
25 କେଜି। ତାପରେ ଆମର ଏବେ ହଣ୍ଡା ବସିଛି। ହଣ୍ଡା ଗରମ ହେଲା ପରେ ଆମର ସୋରିଷ ତେଲ ଦିଆଯିବ। କେତେ ଲିଟର ଦିଆଯିବ ସୋରିଷ ତେଲଟା?
1.5 ଲିଟର।
1.5 ଲିଟର। ଏବେ ସୋରିଷ ତେଲ ଆମର ଢଳାଗଲା। ସୋରିଷ ତେଲ ଦିଆଗଲା ହଣ୍ଡାରେ, ଦେଖୁଥିବେ। ଏବେ ଆମର ତେଲ ବସିଯାଇଛି। ଏବେ ଆମର ଦେବେ ତେଜପତ୍ର। ପ୍ରଥମେ ପଡ଼ିଲା ତେଜପତ୍ର ତେଲରେ। ଏବେ ପଡ଼ିବ ଗୋଟା ଗରମ ମସଲା। ଏବେ ଶୁଖା ଲଙ୍କା ପଡ଼ିଯାଇଛି। ତାପରେ ଆମର ପଡ଼ିବ ପିଆଜ। ଦେଖୁଥିବେ ଆପଣମାନେ, ପିଆଜ ପଡ଼ିଛି। ପିଆଜ ପଡ଼ିକରି ଆମର ଘଣ୍ଟା ଚାଲିଛି। ଧୀରେ ଧୀରେ ଆଗକୁ ପ୍ରୋସେସିଂ ହେବ।
ଥରେ ଥରେ ଦେଖାଇବ।
ଆମର ଲାଲ ହେଇଗଲେ ତାପରେ ଆମର ଅଲଗା ମସଲା ଆଇଟମ୍ ପଡ଼ିବ। ଦେଖୁଥିବେ, ପିଆଜ ବି ଧୀରେ ଧୀରେ ଲାଲ ହେଇଗଲାଣି।
ଆଉ ମିନିମମ୍ 5-10 ମିନିଟ୍ ପରେ।
ଆଉ 5-10 ମିନିଟ୍ ପରେ ନେକ୍ସଟ ତାର ମସଲା ଆଇଟମ୍ ପଡ଼ିବ। ରସୁଣ ପେଷ୍ଟ ଦିଆଗଲା। ତାପରେ ଏଇଟା କ'ଣ ପେଷ୍ଟ?
ଏଇଟା ପିଆଜ।
ହଁ।
ଅଦା ଦେବ।
ଇଏ ହେଉଛି ପିଆଜ ପେଷ୍ଟ। ଏବେ ଦିଆଯିବ ଅଦା ପେଷ୍ଟ। ଏବେ ଏଇ ପେଷ୍ଟଟି ଭଲ କରି ଭଜା ହେଲା ପରେ ଅନ୍ୟାନ୍ୟ ସବୁ ପେଷ୍ଟ ଦିଆଯିବ। ଏବେ ଘଣ୍ଟା ହେଉଛି, ଦେଖୁଥିବେ। ଧୀରେ ଧୀରେ ଏବେ ମସଲା ଆଇଟମ୍ଟି ଲାଗିଯାଉଛି, ସେଥିପାଇଁ ପାଣି ମଧ୍ୟ ଢଳା ହେଉଛି। ଆମର କାଶ୍ମୀରୀ ମିର୍ଚା। ଏବେ ଦିଆଯାଉଛି ଗରମ ମସଲା, ଦେଖୁଥିବେ ଆପଣମାନେ। ପାଣି ଦିଆଯାଉଛି। ଏବେ ଦିଆଯାଉଛି ହଳଦୀ ପାଉଡ଼ର। ସ୍ୱାଦ ଅନୁସାରେ ଏବେ ଲୁଣ ଦିଆଯାଉଛି। ତଳେ ଲାଗିଯାଉଥିଲା ଟିକେ ଟିକେ, ସେଥିପାଇଁ ଆମର ପାଣି ଢଳାଗଲା। କେତେ ପର୍ଯ୍ୟନ୍ତ ଏବେ ଘଣ୍ଟା ଯିବ, ମାଂସ ପଡ଼ିବ?
20ରୁ 25 ମିନିଟ୍ ଭିତରେ।
ଏଇଟା 20ରୁ 25 ମିନିଟ୍ ଏମିତି ଘଣ୍ଟା ହେବ, ତାପରେ ମାଂସ ଦିଆଯିବ। ଦିଆଗଲା। ଏବେ ଦିଆଯାଉଛି ଗୋଲକି ପାଉଡ଼ର।
ରାଧିକା ହାତରେ ଧରି ରଙ୍ଗ ପିଚକାରୀ।
ଏବେ ଦିଆଯାଉଛି ଚାଟ୍ ମସଲା। ଏବେ ଦିଆଯାଉଛି ମିର୍ଚା ପାଉଡ଼ର, ଚିକେନ ମସଲା। ଏବେ ଘଣ୍ଟା ଯାଉଛି। କଞ୍ଚା ଲଙ୍କା ମଧ୍ୟ ଦିଆଗଲା। ପାଣି ଦେଇକରି ଘଣ୍ଟା ହେଉଛି।
10-15 ମିନିଟ୍ ପରେ ମାଂସ ପଡ଼ିବ।
ତାପରେ 10-15 ମିନିଟ୍ ପରେ ଏବେ ମାଂସ ପଡ଼ିବ।
ଜିରା ପାଉଡ଼ର ଦେଖେଇକି।
ଏବେ ପଡ଼ିବ ଆମର ଜିରା ପାଉଡ଼ର। ଆମର ହଣ୍ଡାରେ ଢଙ୍କାଗଲା। 15 ମିନିଟ୍ ପରେ ଆମର ମାଂସ ପଡ଼ିବ ଆଉ ଆମ ବିଲାତି ପଡ଼ିବ।
ଦହି ବି ଦିଆହେବ।
ମସଲା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ସେଣ୍ଟ ବି ହେଉଛି। ଦେଖୁଥିବେ, ତାର କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି।
ଦିଆହେଉଛି।
ଏବେ ଆମ ଚିକେନ୍ ଢଳା ହେଉଛି, ଦେଖୁଥିବେ। 25 କେଜି ଚିକେନ୍। କିଛି ସମୟ ପାଇଁ ମଝି ମଝିରେ ଘଣ୍ଟା ଯାଉଛି। ମଝିରେ ଆମର ମାଂସ ଘଣ୍ଟା ଯାଉଛି। ହେଇଗଲାଣି, ଦେଖୁଥିବେ ତାର କଲର୍ କେମିତି ଦେଖାଯାଉଛି।
ନାଇଁ, ଅଛି ନା, କ୍ୟାମେରା ଲାଗିଛି ନା, ସେଥିଲାଗି ଅସୁବିଧା ହେଇଯିବ ନା। ତ ସେଟା ଜଣା ନାଇଁ ପଡ଼ବା କାଇଁ ସେ କାଟବା ବେଳେ।
ମାଂସ ହେଇଯାଇଛି, ଏବେ ଓହ୍ଲାଉଛନ୍ତି। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ।
ମାଂସ ଆଇଟମ୍ ଏବେ ପୁରା କମ୍ପ୍ଲିଟ୍।
ସେଟା ଲାଗି ମୁଠେ କେତେ କରିଦି।